Welcome to Shreyanshi Collection. ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ରିଭ୍ୟୁ ନେଇକି ଆସିଛି, କାରଣ ମୁଁ ଯେଉଁ ଜିନିଷ ବି ୟୁଜ୍ କରେ କିମ୍ବା ମୋ ପାଖରେ ଯେଉଁ ଜିନିଷ ବି ନୂଆ ଆସିଥାଏ, ମୁଁ ଆପଣଙ୍କୁ ରିଭ୍ୟୁ ଦେବାକୁ ଟ୍ରାଏ କରିଥାଏ। କାରଣ ରିଭ୍ୟୁ ଦେବା ଦ୍ୱାରା ବହୁତ ସାରା ଭାଇ ଭଉଣୀ ସେମାନଙ୍କର କନଫ୍ୟୁଜନକୁ ଦୂର କରିପାରିବେ, କେଉଁ ଜିନିଷ ନେଇପାରିବେ ମାର୍କେଟରୁ, କେଉଁ ଜିନିଷ ନ ନେଇପାରିବେ, କେଉଁ ଜିନିଷ ନେବା ଦରକାର, ସେସବୁ ଜିନିଷ ବିଷୟରେ ଆପଣ ଜାଣିପାରିବେ। ତ ମୁଁ ଟ୍ରାଏ କରେ ସବୁ ଜିନିଷର ରିଭ୍ୟୁ ନେଇକି ଆସିବା ପାଇଁ, କାରଣ ଆପଣ ଯେଉଁ ଜିନିଷ କିଣନ୍ତୁ, ଠିକ୍ ଜିନିଷ କିଣନ୍ତୁ, ପଇସାଟା ୱେଷ୍ଟେଜ୍ ନ ଯାଉ ଆପଣଙ୍କର। ତେଣୁକରି ମୁଁ ସବୁବେଳେ ଏଇ ଜିନିଷ ପ୍ରତି ଧ୍ୟାନ ବି ଦେଇଥାଏ। ତ ଆଜି ଗୋଟେ ଭଲ ଜିନିଷର ରିଭ୍ୟୁ କରିବା। ଭଲ କ'ଣ କହିବି, ଆର ରିଭ୍ୟୁ ଜାଣିପାରିଲେ ଆପଣ ଜାଣିପାରିବେ ଏଇଟା ଭଲ କି ଖରାପ। ତ ଏଇଟା ହେଉଛି ପଣ୍ଡ୍ସର ବ୍ରାଇଟ୍ ବିୟୁଟି ଫେସ୍ ସ୍କ୍ରବ୍, ଯେଉଁଟାକି ଏବେ ରିସେଣ୍ଟଲି ମୁଁ ଆଣିଛି। ଆଉ ଏଇଟା ମୁଁ ଆଣିନି, ମୁଁ ଆଣିଥିଲେ ତ ଏଇଟା କେବେ ବି ଆଣିନଥାନ୍ତି। ଏମିତି ସେ ନର୍ମାଲି ମାର୍କେଟ ଯାଇଥିଲେ ତ ମୋ ପାଇଁ ଗୋଟେ ନେଇ ଆସିଥିଲେ। ତ ଯେହେତୁ ନେଇ ଆସିଥିଲେ, ମୁଁ ଏଇଟାକୁ ଭଲସେ ଦେଖିଲି ପ୍ରଥମେ। ତ ଦେଖି ସାରିଲା ପରେ ମୁଁ ଭାବିଲି ନିହାତି ଭାବେ ରିଭ୍ୟୁ ଦେବା ଦରକାର, କାରଣ ପଣ୍ଡ୍ସ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ। ତ ଆଗରୁ ବି ମୁଁ ପଣ୍ଡ୍ସର ବହୁତ ସାରା ରିଭ୍ୟୁ ଦେଇଥିବି, ଆପଣ ଦେଖିଥିବେ ଚ୍ୟାନେଲରେ। କିନ୍ତୁ ବେଳେବେଳେ ବହୁତ ସାରା ଭାଇ ଭଉଣୀ ଏମିତି ଥାଆନ୍ତି, ଆମେ ଯେତେବେଳେ ମାର୍କେଟରୁ କିଛି ପ୍ରଡ଼କ୍ଟ ଉଠାଉ, ଆମେ ତା ବିଷୟରେ ସେଇଠି ହିଁ ପଢ଼ିନଥାଉ, ମାନେ ଆମକୁ ସେତିକି ସମୟ ନଥାଏ କେଉଁଠି ଠିଆ ହେବାକୁ, ଠିଆ ହେଇକି ପଢ଼ିବା କଥା କି କ'ଣ, ତ ଆମେ ପଢ଼ି ପାରିନଥାଉ। ଆମେ ବାସ୍ ହଁ, ଗୋଟେ ସ୍କ୍ରବ୍ ଦରକାର, ଗୋଟେ ସ୍କ୍ରବ୍, ଭଲ ସ୍କ୍ରବ୍ ଆମେ ଦେଖିଲେ, ହଁ, ପଣ୍ଡ୍ସ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ, ନେଇ ଆସିଥାଉ। ତ କିନ୍ତୁ ସବୁର ଜିନିଷକୁ ଭଲସେ ପଢ଼ିକି ଆଣିବା ନିହାତି ଦରକାର। ତେଣୁକରି ଯଦି ନ ପଢ଼ିଛନ୍ତି, ତ ମୁଁ ଏଇଠି ରିଭ୍ୟୁ ଦେଇଦେଉଛି। ଆଗକୁ ଯଦି ଆପଣଙ୍କର ପ୍ଲାନ୍ ଅଛି, ତ ଆପଣ ଏଇଟା ରିଭ୍ୟୁ ଦେଖିଲା ପରେ ଆଣିବେ ନ ଆଣିବେ, ସେଇଟା ଆପଣଙ୍କ ଡିସିସନ୍ ରହିବ। ତ ଏଇଟା ହେଉଛି Pond's bright beauty face scrub, ଯେଉଁଟାକି ରିମୁଭ୍ କରିଥାଏ ବ୍ଲାକ୍ ହେଡ଼୍କୁ ଆଉ ଇନଷ୍ଟାଣ୍ଟଲି ଆପଣଙ୍କ ସନ୍ ଯେଉଁ ଟ୍ୟାନ୍ ହେଇଥାଏ, ସେଇଟାକୁ ରିମୁଭ୍ କରିଦେଇଥାଏ ଆଉ ଇନଷ୍ଟାଣ୍ଟ ଗ୍ଲୋ ଗୋଟେ ଦେଇଥାଏ। ତ ପ୍ରକୃତରେ ଏଇଟା କରିଥାଏ, ବଟ୍ ସେଇଟା କିଛି ସମୟ ପାଇଁ। ପୁରା ଏମିତି ଆପଣ ଧୋଇକି ଆସିଲା ପରେ ଆପଣ ମୁହଁ ଯଦି ସଫା ଦେଖାହେଉଛି, ପୁରା ସେଇଟା କଣ୍ଟିନ୍ୟୁ ରହିନଥାଏ ଦିନ ଯାକ, ସେମିତି କିଛି ହେଇନଥାଏ। ଇନଷ୍ଟାଣ୍ଟଲି ଆପଣ ଗୋଟେ ବ୍ରାଇଟ୍ ସ୍କିନ୍ ପ୍ରୋଭାଇଡ଼ କରିଥାଏ। ତ ସେଇଟା ହୁଏ ଆକ୍ଚୁଆଲିରେ। ଆଉ ଏଇଟା 100 ଗ୍ରାମକୁ ନେଇଥାଏ 225 ଟଙ୍କା, କିନ୍ତୁ ଆମାଜନରେ ଟିକେ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ, କିମ୍ବା ଆପଣ ଯଦି ଡିମାର୍ଟ ହେରିକାରୁ ବି ନେଉଛନ୍ତି, ଆପଣଙ୍କୁ ଟିକେ କମ୍ରେ ମିଳିଯିବ। ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 2 ବର୍ଷର ଗ୍ୟାପ୍ ଥାଏ, ତ ଆପଣ ୟୁଜ୍ କରିପାରିବେ ଆଣିକି। ଏଥିରେ ବହୁତ ଭଲ ଭଲ ଜିନିଷ ରହିଛି, ଯେମିତିକି ଭାଇଟାମିନ୍ B3, E, vitamin E ରହିଛି, ଗ୍ଲାଇକୋଲ୍ ରହିଛି, ଆଉ ସାଲିସିଲିକ୍ ଏସିଡ୍ ଅଛି, ଲାକ୍ଟିକ୍ ଏସିଡ୍ ଅଛି, ୱାଲନଟ୍ ଏକ୍ସଟ୍ରାକ୍ଟ ଅଛି। ତ ଭଲ ଭଲ ଜିନିଷ ରହିଛି, ଯେଉଁଟାକି ଆମ ସ୍କିନ୍କୁ ଇନଷ୍ଟାଣ୍ଟଲି ବ୍ରାଇଟ୍ ଦେଖେଇଥାଏ, ଆପଣଙ୍କର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ଼୍କୁ ବାହାର କରିବାରେ ବି ମଧ୍ୟ ସାହାଯ୍ୟ କରିଥାଏ। ତ ଏସବୁ ଭଲ ଜିନିଷ ଏଥିରେ ରହିଛି। ଏଥିରେ ଦୁଇଟି ଜିନିଷ ମୋତେ ଜମା ବି ଭଲ ଲାଗିଲାନି, ଯେଉଁଟାକି ହେଉଛି ପାରାବିନ୍ ଆଉ ସଲଫେଟ୍ ଯେଉଁଟାକି ଅଛି। ଆଉ ଆପଣମାନେ ଜାଣିଛନ୍ତି, ଯେଉଁଟା ପାରାବିନ୍ ଥିବ, ସଲଫେଟ୍ ଥିବ, ମୁଁ ସେ ଜିନିଷ କେବେ ବି ୟୁଜ୍ କରେନି ଆଉ ଆପଣଙ୍କୁ ବି ପ୍ରମୋଟ୍ କରେନି ଆପଣ ନିଅନ୍ତୁ ବୋଲି। ଆଉ ସବୁବେଳେ ପାରାବିନ୍ ଫ୍ରି ଆଉ ସଲଫେଟ୍ ଫ୍ରି ଜିନିଷ ବି ହିଁ ଆପଣଙ୍କ ସହିତ ମୁଁ ରିଭ୍ୟୁ ସେୟାର କରିଥାଏ। ଆଉ ଏଥିରେ ଯେହେତୁ ଅଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଏଇଟା ନେବେ କି ନ ନେବେ। କିନ୍ତୁ ମୁଁ କହିବି ଯେ ଯେଉଁଥିରେ ପାରାବିନ୍, ସଲଫେଟ୍ ଥାଏ, ସେଇଟା ଆମ ସ୍କିନ୍ ପାଇଁ ଠିକ୍ ହେଇନଥାଏ। ଆଉ ହଁ, ଏଇଟା ଯେହେତୁ ମୁଁ ଆଣିଛି, ତ ଆଉ ଫୋପାଡ଼ି ହେବନି, ଆକୁ ୟୁଜ୍ କରିବି। ଆଉ ୟୁଜ୍ ବି କରିଛି 4-5 ଥର। ଯେମିତିକି କୌଣସି ମେକଅପ୍ ଭିଡ଼ିଓ ମୁଁ ସୁଟ୍ କଲି, ମେକଅପ୍ ଭିଡ଼ିଓ ପରେ ୟୁଜ୍ କରେ। ଯଦି ମୁଁ ବେଶୀ ବାହାରେ ବୁଲାବୁଲି କରିବାକୁ ଯାଇଛି, ବାହାରୁ ଆସିଛି, ତ ସେଇ ସମୟରେ ମୁଁ ଏଇଟା ୟୁଜ୍ କରିନି। ଆଉ ଆପଣ ଏଇଟା ଗୋଟେ ମନ୍ଥରେ 3ରୁ 4 ଥର ଆପଣ ୟୁଜ୍ କରିପାରିବେ, ସେମିତି କିଛି ଖରାପ କରିବେନି, କାରଣ ପଣ୍ଡ୍ସ ଗୋଟେ ଆମର ଟ୍ରଷ୍ଟେଡ୍ ବ୍ରାଣ୍ଡ ବି। ଆଉ ଆଗରୁ ବି ଆମେ ପଣ୍ଡ୍ସର ବହୁତ ସାରା ଜିନିଷ ୟୁଜ୍ କରି ଆସୁଛେ। ତ ସେମିତି କିଛି ନାହିଁ ଯେ ଆପଣଙ୍କ ମୁହଁକୁ ପୁରା ଖରାପ କରିଦେବ, ସେମିତି କିଛି ହେବନି। ବଟ୍ ଯେତେ ଟ୍ରାଏ କରିବେ ସଲଫେଟ୍, ପାରାବିନ୍ ଜିନିଷ ନ ନେବା ପାଇଁ। ଆଉ ଯଦି ବି ଆପଣ ଆଣି ସାରିଛନ୍ତି, ତ ଆପଣ ଏମିତି ୟୁଜ୍ କରିପାରିବେ, ୱିକଲି ଗୋଟେ ଥର ୟୁଜ୍ କରନ୍ତୁ। ଆଉ ଯଦି ଆଣିନାହାନ୍ତି, ମୁଁ କହିବି ଆଣିବା ଦରକାର ବି ନାହିଁ। ଅନ୍ୟ ବ୍ରାଣ୍ଡର ବି ବହୁତ ସାରା ସଲଫେଟ୍, ପାରାବିନ୍ ଫ୍ରି, କେମିକାଲ ଫ୍ରିର ସ୍କ୍ରବ୍ ଆସିଗଲାଣି। ଆଉ ସବୁଠୁ ବଡ଼ କଥା ହେଲା, ଏବେ କେମିକାଲ ଏକ୍ସଫୋଲିଏଟ୍ ସବୁ ଆସିଗଲାଣି, ତ ଆରାମସେ ଆପଣ ତାକୁ ନେଇପାରିବେ। ଆଉ ସେଇଟାରେ ଯେଉଁ ରେଜଲ୍ଟ ଆସିଥାଏ ନା, ମାନେ ପୁରା ଅସମ୍। ଆଉ ତାର ରିଭ୍ୟୁ ମଧ୍ୟ ମୁଁ ଗୋଟେ ଦେଇଥିଲି ପିଲିଗ୍ରିମ୍ର ପିଲିଂ ସଲ୍ୟୁସନ୍ ଉପରେ। ଆଉ ରିସେଣ୍ଟଲି ବି ଗୋଟେ କ୍ଲିନଅପ୍ ରୁଟିନ୍ରେ ବି ମୁଁ ସେଇଟା ଲଗେଇକି ଆପଣଙ୍କୁ ଦେଖିଥିଲି। ଦେଖିଥିବେ, ସ୍କିନ୍ ପୁରା ଇନଷ୍ଟାଣ୍ଟଲି ଗୋଟେ ବ୍ରାଇଟ୍ ହେଇଯାଇଥାଏ ଆଉ ଗ୍ଲୋ ହେଇଯାଇଥାଏ, ଯେମିତି ଲାଗିବ ଆପଣ ଇନଷ୍ଟାଣ୍ଟଲି ଗୋଟେ ଫେସିଆଲ୍ କରିକି ଆସିଛନ୍ତି। ତ ଆପଣ ତା ଉପରେ ବି ଧ୍ୟାନ ଦେଇପାରିବେ, ସେସବୁ ଜିନିଷ ଆଣିକି ବି ଟ୍ରାଏ କରିପାରିବେ। କିନ୍ତୁ ଜଣେ ଜଣେ ପ୍ରିଫର୍ କରନ୍ତି ସ୍କ୍ରବ୍ କରିବା ପାଇଁ। ତ ମୁଁ ଏଇଆ କହିବି, ଆପଣ ଭଲ ବ୍ରାଣ୍ଡର ନିଅନ୍ତୁ, କେମିକାଲ ଯେଉଁଥିରେ ନଥିବ, ପାରାବିନ୍, ସଲଫେଟ୍ ନଥିବ, ସେଇଟା ନେଇପାରିବେ। ଯଦି ଏଇଟା ନେଇଛନ୍ତି, ତ ୱିକଲି ଗୋଟେ ଥର ୟୁଜ୍ କରନ୍ତୁ। ଆଉ ଯଦି କହିବା ରେଜଲ୍ଟ କ'ଣ, ହଁ, ରେଜଲ୍ଟ ଠିକ୍ଠାକ୍ ମିଳେ। ସ୍କ୍ରବ୍ କଲେ ବହୁତ ବଢ଼ିଆ ଭାବରେ black head, white head remove କରିଦିଏ। ପୁରା ଜେଲ୍ ବେସ୍ରେ ଆସିଥାଏ ଆଉ ଜମା ବି ଯେମିତି କ୍ରିମ୍ ଟେକ୍ସଚରରେ ନଥାଏ। ତ ମୁଁ ଆପଣଙ୍କୁ ପ୍ରଡ଼କ୍ଟ ବି ଦେଖାଉଛି, ଦେଖନ୍ତୁ, ପୁରା ଜେଲ୍ ଭଳିଆ ଆସିଥାଏ। ତ କିଛି ଆପଣଙ୍କ ସ୍କିନ୍କୁ ବେଶୀ ହାର୍ଶ କରେନି, ନର୍ମାଲି ଜେଣ୍ଟଲି ଆପଣଙ୍କ ମୁହଁକୁ ବଢ଼ିଆ ଭାବରେ କ୍ଲିନ୍ କରିଥାଏ ଆଉ black head, white head remove କରିଥାଏ, ଆପଣଙ୍କ ଟ୍ୟାନ୍କୁ ବି ଦୂର କରିଥାଏ। ତ ଠିକ୍ଠାକ୍ ପ୍ରଡ଼କ୍ଟ ଠିକ୍ଠାକ୍ ଲାଗୁଛି, କିନ୍ତୁ ଯେହେତୁ ସେମାନେ ଓପନଲି ପୁରା ଏଇ ଜିନିଷଟା ଲେଖିଛନ୍ତି, ମୋତେ ଟିକେ ଭଲ ଲାଗିଲାନି। ତ ଆପଣ ଚାହିଁଲେ ଏଇଟା ଆଣିକି ଟ୍ରାଏ କରିପାରିବେ, ଏଇଟା ଆପଣଙ୍କ ଉପରେ କଥା। ଆଉ ବଜେଟ୍ ବି ଟିକେ ମୋତେ ଲାଗିଲା ଅଧିକ ଅଛି। ନର୍ମାଲ୍ 100 ଗ୍ରାମକୁ ଏତେ ବଜେଟ୍ ହେବା ଦରକାର ନୁହଁ, ଆହୁରି କମ୍ ହେବା ଦରକାର। ତ ଏଇଟା ଆପଣ ଆଣିକି ଟ୍ରାଏ କରିପାରିବେ।
ତ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ review video, honest review video, ଆପଣ ନିହାତି ଭାବେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦେଇପାରିବେ। ଯଦି ଆଉ କେଉଁ ଜିନିଷ ଉପରେ ରିଭ୍ୟୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ ଲେଖିପାରିବେ। ଅନ୍ୟ କୌଣସି ଭିଡ଼ିଓ ମଧ୍ୟ ଦେଖିବାକୁ ଚାହୁଁଥିଲେ ତା ବିଷୟରେ ବି ଲେଖିପାରିବେ, ମୁଁ ନିହାତି ଆଣିବାକୁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।